ତୁଳସ୍ୟାଂ ମୃତନାମସି ସଦା ତ୍ୱଂ କେଶବଂ ପ୍ରିୟେ କେଶବାର୍ଥେ ଛିନ୍ନୟାତಂ ବରଦା ଭବ ଶୋଭନେ, ବରଦା ଭବ ଶୋଭନେ। ତ ତୁଳସୀ ବୃକ୍ଷ ହେଉଛନ୍ତି ଗୋଟେ ଏକ ଅପୂର୍ବ ଦିବ୍ୟ ବୃକ୍ଷ, ଯାହା ବିନା ଭଗବାନଙ୍କର ନାରାୟଣଙ୍କର ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ବିଷ୍ଣୁଙ୍କର ତୁଳସୀ ସେବା ହେବା ଦରକାର। ତ ଯେମିତି ଆପଣ ତୁଳସୀ ସେବା କରନ୍ତି, ସେମିତି ମାସକରେ 3 ଦିନ ଅଛି, ଯେଉଁଦିନ ଆପଣ ତୁଳସୀ ବୃକ୍ଷକୁ ଛେଦନ କରିବେ ନାହିଁ, ଚୟନ କରିବେ ନାହିଁ ଏବଂ ତୁଳସୀ ବୃକ୍ଷକୁ ସ୍ପର୍ଶ ନ କଲେ ମଧ୍ୟ ବହୁତ ଭଲ। ପ୍ରଥମ ହେଉଛି ଚତୁର୍ଥୀ ତିଥି, ମାସକର ଦୁଇଟି ଚତୁର୍ଥୀ, କୃଷ୍ଣପକ୍ଷ ଶୁକ୍ଳପକ୍ଷ। ଦ୍ୱିତୀୟରେ ଦ୍ୱାଦଶୀ ତିଥି, କୃଷ୍ଣପକ୍ଷ ଶୁକ୍ଳପକ୍ଷ ଏବଂ ସଂକ୍ରାନ୍ତି। ଏଇ 5 ଦିନ ଯଦି ଆପଣ ମାସକ ଭିତରେ ତୁଳସୀକୁ ଚୟନ ନ କରନ୍ତି, ତାହେଲେ ଆପଣଙ୍କ ଉପରେ ଦୈବ କୃପା ପ୍ରାପ୍ତ ହେବ। ଏହା ବର୍ଣ୍ଣନା କରାଯାଇଛି ପଦ୍ମ ପୁରାଣ ଉତ୍ତରାଖଣ୍ଡରେ, ସ୍ୱତନ୍ତ୍ର ଭାବେ ଶାସ୍ତ୍ରରେ ଲେଖାଯାଇଛି। ଯଦି ଏଇଭଳି ଆପଣ କରିବେ, ଏଇଭଳି ମାନିବେ, ତ ତୁଳସୀଙ୍କର ସେବାର ସ୍ୱୟଂ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।